ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଦରକାର ସୁପୋଷଣ, ସୁଷମ ଖାଦ୍ୟ। ଯେପରି କୌଣସି ମା ଓ ଶିଶୁ ପୁଷ୍ଟିହୀନତାର ଶିକାର ନ ହୁଅନ୍ତି, ସେଥିପାଇଁ ମା ଓ ଶିଶୁମାନଙ୍କ ପାଇଁ ଭାରତ ସରକାରଙ୍କ ପକ୍ଷରୁ ପୋଷଣ କିଟ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି, ଯାହା ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଓ ବେଲପଡ଼ା ବ୍ଲକରେ ଆରମ୍ଭ ହୋଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ଅନୁଯାୟୀ ପୋଷଣ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ହେଇଛି ଲାକ୍ଟେଟିଂ ମଦର୍ସଙ୍କ ପାଇଁ, ଯେଉଁଟାକୁ ଓଡ଼ିଶାରେ ଆଜି ପ୍ରଥମ ଆରମ୍ଭ ହେଇଛି। ପାଟନାଗଡ଼ ନିର୍ବାଚନ ମଣ୍ଡଳୀରୁ 17,000 ମାଆମାନଙ୍କୁ, ପିଲାମାନଙ୍କୁ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଆଜି ପାଟନାଗଡ଼ ବ୍ଲକ ଏନ୍ଏସି ଏବଂ ବେଲପଡ଼ା ବ୍ଲକର ବଣ୍ଟନ ହେଉଛି। ଆସନ୍ତାକାଲି ଖପ୍ରାଖୋଲ ବ୍ଲକର ବଣ୍ଟନ କରାଯିବ। ମୁଁ ONGC କୁ ମୋ ତରଫରୁ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀଙ୍କ ସରକାରକୁ କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ ଚାହେଁ। ଏଇ ଯୋଜନାଟା ଯେଉଁଟା ଆରମ୍ଭ କରିଛନ୍ତି ସେ, ତାର ଦ୍ୱାରା ଛୋଟ ଛୋଟ ପିଲାମାନେ, ତାଙ୍କ ମାଆମାନେ ପୌଷ୍ଟିକ ଖାଦ୍ୟ ପାଇକରି ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିପାରିବ।
ଉକ୍ତ କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉଦ୍ଘାଟନ କରିଥିଲେ। ଉକ୍ତ ବ୍ଲକର ମହିଳା ଓ ଶିଶୁମାନଙ୍କୁ ଉପମୁଖ୍ୟମନ୍ତ୍ରୀ ପୋଷଣ କିଟ୍ ବିତରଣ କରିଥିଲେ। ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ମହିଳା ଓ ଶିଶୁମାନେ କିପରି ପୁଷ୍ଟିକର ଖାଦ୍ୟ ଖାଇ କୁପୋଷଣଠାରୁ ଦୂରେଇ ରହିପାରିବେ, ସେ ବିଷୟରେ ବିଶେଷ ଆଲୋଚନା ହେବା ସହିତ ସମସ୍ତଙ୍କୁ ପୋଷଣ କିଟ୍ ବିତରଣ କରାଯାଇଥିଲା।
ଦେଖନ୍ତୁ, ଆଜି ପାଟନାଗଡ଼ ବ୍ଲକରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ଦ୍ୱାରା ଆମର ଉପମୁଖ୍ୟମନ୍ତ୍ରୀ ପାଟନା ମହାରାଜଙ୍କ କରକମଳରେ ପାଟନାଗଡ଼ ବ୍ଲକରେ ଆମର ପୋଷଣ କିଟ୍ ଡିଷ୍ଟ୍ରିବ୍ୟୁସନ୍ ଆଜି ସୁଭଦ୍ରା ଭବନରେ ଅନୁଷ୍ଠିତ ହେଇଥିଲା ଏବଂ ଏଇଠି ପାଖାପାଖି ଆମେ 200ଟା ଖଣ୍ଡେ ପ୍ରଥମ ଫେଜ୍ରେ ବାଣ୍ଟିଛୁ ଏବଂ ବାକି ଯେଉଁ ସବୁ ଅଛନ୍ତି, ତାକୁ ଆମେ ୱାର୍କର ୱାଇଜ୍ ସବୁ ସେଣ୍ଟରକୁ ପହଞ୍ଚାଇ ଦିଆହେବ ଏବଂ ସେମାନେ ସମସ୍ତ ଯେଉଁ ଶିଶୁ ଅଛନ୍ତି, ମାଆମାନେ ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ ଏଇ କିଟ୍ ଦ୍ୱାରା ତାଙ୍କର ଯେଉଁ ଆମର ଶିଶୁ ଯେଉଁମାନେ ଅଛନ୍ତି, ମାଆମାନେ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ମେଣ୍ଟାଲ ଗ୍ରୋଥ୍ ହେଇପାରିବ, ଫିଜିକାଲ ଗ୍ରୋଥ୍ ହେଇପାରିବ, ସେ ବାବଦରେ ଏଇଟା ଧ୍ୟାନ ଦିଆହେଇଛି। ମୁଁ ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀ ଆମର ପାଟନା ମହାରାଜ କନକ ବର୍ଦ୍ଧନ ସିଂ ଦେବକୁ ଧନ୍ୟବାଦ ଦେଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।